ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଲକ୍ସେମବର୍ଗ ବିଷୟରେ ଡିଟେଲ୍ସରେ କହିବି। ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣଙ୍କୁ ଲକ୍ସେମବର୍ଗକୁ କେମିତି ଆପଣ ଏକ୍ସପୋର୍ଟ କରିବେ। ୟୁରୋପିଆନ୍ କଣ୍ଟ୍ରି, ୟୁରୋପରେ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଗୋଟେ ଦେଶ ଅଛି, ଛୋଟ ଦେଶ ଅଛି ଲକ୍ସେମବର୍ଗ। ତ କେମିତି ଆପଣ ଏକ୍ସପୋର୍ଟ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ, କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ, ଓଡ଼ିଶାରୁ କ'ଣ ଏକ୍ସପୋର୍ଟ କରିବେ, ଇଣ୍ଡିଆରୁ କ'ଣ ଏକ୍ସପୋର୍ଟ କରିବେ, ସବୁ ଡିଟେଲ୍ସରେ କହିଥିଲି। ଆଜିର ଟପିକ୍ରେ ଲକ୍ସେମବର୍ଗକୁ ଯେ ଆପଣ ଏକ୍ସପୋର୍ଟ କରିବେ, ୱାନ୍ ସେକେଣ୍ଡ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଓଡ଼ିଶାରୁ ଆପଣ କେଉଁ କେଉଁ ଜିନିଷକୁ, କେଉଁ କେଉଁ ପ୍ରଡ଼କ୍ଟସକୁ ସୋର୍ସ କରିକି ଆପଣ ଲକ୍ସେମବର୍ଗ ଦେଶକୁ ଏକ୍ସପୋର୍ଟ କରିପାରିବେ। ଅଲସୋ ଇମ୍ପୋର୍ଟାଣ୍ଟ ୱେବସାଇଟ୍, ଇଣ୍ଡିଆର ଆଣ୍ଡ ଲକ୍ସେମବର୍ଗର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଆପଣଙ୍କୁ ଡିଟେଲ୍ସରେ ଦେଇଦେବି। ୱେବସାଇଟ୍ ଦ୍ୱାରା ଆପଣ ଇଜିଲି ମାର୍କେଟିଂ କରିକି ଲକ୍ସେମବର୍ଗରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ ଆପଣ ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ, ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣ iron ore, metal and minerals, ମେଟାଲ୍ସରେ କ'ଣ କ'ଣ ଦରକାର ପଡ଼ିବ ଏକ୍ସପୋର୍ଟ, ଫୁଡ଼୍ ପ୍ରୋସେସିଂ, ଫୁଡ଼୍ରେ କ'ଣ ଏକ୍ସପୋର୍ଟ କରିବେ, ସବୁ ଡିଟେଲ୍ସରେ କହିଥିଲି। ୱାନ୍ ସେକେଣ୍ଡ, ଆପଣଙ୍କୁ ମୁଁ ଲେଖିକି ଡିଟେଲ୍ସ ଦେଖାଇ ଦେଉଛି ଆପଣ ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଲକ୍ସେମବର୍ଗକୁ ମିନେରାଲ୍ସ ଆଣ୍ଡ ମେଟାଲ୍ସ ଏକ୍ସପୋର୍ଟ କରିପାରିବେ। ମିନେରାଲ୍ସ ଆଣ୍ଡ ମେଟାଲ୍ସରେ iron ore and pellets, ferroalloys, ferrochrome and ferromanganese export କରିପାରିବେ। ଆଲୁମିନିୟମ ପ୍ରଡ଼କ୍ଟରେ ingots and sheets extrusion export କରିପାରିବେ। Steel and stainless steel product export କରିପାରିବେ। ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଟେକ୍ସଟାଇଲ୍ରେ ସିଲଭର ଫିଲିଗ୍ରି, ଯେଉଁଟା ତାରକସି କାମ, ସେଟା ଏକ୍ସପୋର୍ଟ କରିପାରିବେ। ଆପ୍ଲିକ୍ ୱାର୍କ, ପିପିଲିର ପିପିଲି କ୍ରାଫ୍ଟ ଗୁଡ଼ା ଏକ୍ସପୋର୍ଟ କରିପାରିବେ। ଇକାତ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ और ଧୋକରା ମେଟାଲ କ୍ରାଫ୍ଟ ଏକ୍ସପୋର୍ଟ କରିପାରିବେ। Agricultural and food ପ୍ରଡ଼କ୍ଟରେ ଆପଣ କ୍ୟାସୁ ନଟ୍ସ, କାଜୁ ଏକ୍ସପୋର୍ଟ କରିପାରିବେ। କ୍ୟାସୁ ନଟ୍ସ ଆଣ୍ଡ ସ୍ପାଇସେସ୍, ଇଣ୍ଡିଆରୁ ସ୍ପାଇସେସ୍, କ୍ୟାସୁ ନଟ୍ସ ଏକ୍ସପୋର୍ଟ କରିପାରିବେ। ସ୍ପାଇସେସ୍ ରହିଲା ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯେତିକି ସବୁ ସ୍ପାଇସେସ୍ ଗୁଡ଼ା, ମସଲା, ତ ଅଲ୍ କାଇଣ୍ଡ ଅଫ୍ ମସଲା ଆଣ୍ଡ କ୍ୟାସୁ ନଟ୍ସ ଏକ୍ସପୋର୍ଟ କରିପାରିବେ। ରାଇସ୍ରେ ବାସମତୀ, ନନ୍ ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ସି ଫୁଡ଼୍ରେ ଶ୍ରିମ୍ପ ଆଉ ଫିସ୍, ଯେତିକି ଚିଙ୍ଗୁଡ଼ି ଆଉ ମାଛ, ସମୁଦ୍ରର ଚିଙ୍ଗୁଡ଼ି ଅଦର ମାଛକୁ ପ୍ରୋସେସ୍ କରିକି ଫ୍ୟାକ୍ଟ୍ରିରେ ଆପଣ ଏକ୍ସପୋର୍ଟ କରିପାରିବେ। ଅର୍ଗାନିକ୍ ହନି, ମହୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ପ୍ରୋସେସ୍ଡ ଫୁଡ଼୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଗୁଡ୍ସରେ, ପ୍ରୋସେସ୍ଡ ଇଣ୍ଡଷ୍ଟ୍ରିଆଲ ଗୁଡ୍ସରେ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ? Engineering goods and machineries export କରିପାରିବେ। Automobiles and auto parts export କରିପାରିବେ। ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ମାନେ ମେଡ଼ିସିନ୍ ଆଣ୍ଡ ମେଡ଼ିକାମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ। ହେଲ୍ଥ କେୟାର ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଏକ୍ସପୋର୍ଟ କରିପାରିବେ। IT ସର୍ଭିସେସରେ ଆପଣ ସଫ୍ଟୱେର୍ IT solutions export କରିପାରିବେ। Business process and outsourcing, BPO export କରିପାରିବେ। ଇଞ୍ଜିନିୟରିଂ ଡିଜାଇନ୍ ସର୍ଭିସେସ୍ ଏକ୍ସପୋର୍ଟ କରିପାରିବେ। ଡିଟେଲ୍ସରେ କହିଦେଲି କ'ଣ କ'ଣ ଆପଣ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ। ଅଲସୋ ଓଡ଼ିଶାରୁ ଆପଣ ଫ୍ରେଶ୍ ଫ୍ରୁଟ୍ସରେ ମ୍ୟାଙ୍ଗୋ, ପଣସ, ମ୍ୟାଙ୍ଗୋ, ଆମ୍ବ, ପଣସ, କଦଳୀ ଆପଣ ଏକ୍ସପୋର୍ଟ କରିପାରିବେ। ଅଲ୍ କାଇଣ୍ଡସ୍ ଅଫ୍ ଫ୍ରୁଟ୍ସ, ଯେଉଁ ଫଳ ଗୁଡ଼ା ଓଡ଼ିଶାରେ ଗ୍ରୋ ହେଉଛି, ତାକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଲକ୍ସେମବର୍ଗ। କାରଣ ଓଡ଼ିଶା ଗୋଟେ ଆମର ଇଣ୍ଡିଆରେ, ଓଡ଼ିଶାରେ ମେନଲି ଯେ ଆମ୍ବ ପଣସଟା ହୁଏ, ସେଟା ୟୁରୋପରେ ହୁଏନି। ଇଣ୍ଡିଆର ଯେତିକି ଆମ୍ବ ପଣସ, ଟ୍ରପିକାଲ କ୍ଲାଇମେଟ୍ରେ ଯେସବୁ ପ୍ରଡ଼କ୍ଟ ହୁଏ, ଯେମିତିକା ହେଲା ଆମ୍ବ ହେଇଗଲା, ଆମ୍ବ, ପଣସ, ଦେନ୍ ପାଇନାପଲ୍, ସପୁରୀ ପଣସ ହେଇଗଲା, ବହୁତ ସାରା ଜିନିଷ ୟୁରୋପରେ ଗ୍ରୋ ହୁଏନି। ତ ଆମ୍ବ, ପଣସ, ଯେତିକି ସବୁ ଫ୍ରୁଟ୍ସ ଗୁଡ଼ା ଓଡ଼ିଶାରେ ଗ୍ରୋ ହେଉଛି, ତାକୁ ଆପଣ ଆରେଞ୍ଜ କରିକି, ସୋର୍ସ କରିକି ଲକ୍ସେମବର୍ଗକୁ ଏକ୍ସପୋର୍ଟ କରିପାରିବେ। ଲକ୍ସେମବର୍ଗରେ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ସୁପର ମାର୍କେଟ୍ସ, ଯେଉଁମାନେ ରେଗୁଲାରଲି ଇମ୍ପୋର୍ଟ କରୁଛନ୍ତି ଓଡ଼ିଶାରୁ, ଇଣ୍ଡିଆରୁ, ତାଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ କଫି ହେଉଛି, ଦେନ୍ ଆପଣଙ୍କର ଦାର୍ଜିଲିଂ ନର୍ଥ ଇଷ୍ଟରୁ ଟି, ଚାୟକୁ ପ୍ରୋସେସ୍ କରିକି ଚାୟ ବି ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ଜିନିଷ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଅଲସୋ ଭେଜିଟେବୁଲ୍ସ, ଓଡ଼ିଶାରେ ବହୁତ ଭେଜିଟେବୁଲ୍ସ, ପରିବା ବହୁତ ଗ୍ରୋ ହେଉଛି। ପରିବାକୁ ପ୍ରୋସେସ୍ କରିକି ଆପଣ ଟିନ୍ ପ୍ୟାକ୍ଡ ପରିବା ଆପଣ ଏକ୍ସପୋର୍ଟ କରିପାରିବେ। ଅଲସୋ ସୁଇଟ୍ସ, ଓଡ଼ିଶାରେ ବହୁତ ସୁଇଟ୍ସ ହେଉଛି। ମିଠାକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ତାକୁ ବ୍ରାଣ୍ଡ କରିକି ଏକ୍ସପୋର୍ଟ କରିପାରିବେ। ଦେନ୍ ଶୁଖୁଆ, ଡ୍ରାଏ ଫିସ୍କୁ ପ୍ରୋସେସ୍ କରିକି, ବ୍ରାଣ୍ଡ କରିକି ତାକୁ ଆପଣ ଲକ୍ସେମବର୍ଗକୁ ଏକ୍ସପୋର୍ଟ କରିପାରିବେ। ଲକ୍ସେମବର୍ଗରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଲାଷ୍ଟ ଭିଡ଼ିଓ ଡିଟେଲ୍ସରେ କହିଥିଲି। ତ ଲକ୍ସେମବର୍ଗକୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ, ଅଫଲାଇନ୍ରେ ମାର୍କେଟିଂ କରିବାକୁ ପଡ଼ିବ। ଆଗେ ଆପଣଙ୍କ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ପ୍ରଡ଼କ୍ଟ ପେଜ୍ରେ ସବୁ ପ୍ରଡ଼କ୍ଟର photo, videos and specification add କରନ୍ତୁ, ପ୍ରାଇସ୍ ଆଡ଼୍ କରନ୍ତୁ। ଦେନ୍ ଆପଣଙ୍କ ୱେବସାଇଟ୍କୁ ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ। ଟ୍ରାନ୍ସଲେଟ୍ ଅପସନ୍ ରଖିଲେ ଲକ୍ସେମବର୍ଗର ଲୋକମାନେ ତାକୁ ତାଙ୍କ ନିଜ ଲାଙ୍ଗୁଏଜରେ, ଜର୍ମାନ, ଫ୍ରେଞ୍ଚ, ଲକ୍ସେମବର୍ଗିଜ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ଆପଣ ପ୍ରଡ଼କ୍ଟ ପେଜେସ୍ ପଢ଼ିପାରିବେ। ଠିକ୍ ଅଛି। ତ ଯେତିକି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେ ପ୍ରଡ଼କ୍ଟ ଗୁଡ଼ାକୁ ପ୍ରଡ଼କ୍ଟ ପେଜ୍ରେ ଭଲ ଭାବରେ ଫଟୋ, ଭିଡ଼ିଓ, ସ୍ପେସିଫିକେସନ୍, ପ୍ରାଇସ୍ ବଗେରା ରଖିଲେ ବାୟରକୁ ବାୟର ଡିଟେଲ୍ସରେ ବୁଝିପାରିବ, ପ୍ରାଇସ୍ ବି ଜାଣିପାରିବ, ସେ ଆପଣଙ୍କୁ କଣ୍ଟାକ୍ଟ କରିବ। ତ ବଡ଼ ଲାର୍ଜ ଇନଫର୍ମେସନ୍ ରଖନ୍ତୁ ଆପଣଙ୍କ ୱେବସାଇଟ୍ରେ। ଆପଣଙ୍କ ୱେବସାଇଟ୍କୁ ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିକି ଲକ୍ସେମବର୍ଗକୁ ଟାର୍ଗେଟ୍ କଲେ, ଗୁଗଲ୍ ସର୍ଚ୍ଚରେ ଲକ୍ସେମବର୍ଗର ଲୋକମାନେ ଯେତେବେଳେ ସର୍ଚ୍ଚ କରିବେ କୌଣସି ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ, ସେମାନେ ଆପଣଙ୍କର ୱେବସାଇଟ୍ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟ, ଯେସବୁ ସାଇଟ୍ ଗୁଡ଼ା ସୋସିଆଲ ମିଡ଼ିଆ ନେଟୱାର୍କିଂ ସାଇଟ୍, ଏଇସବୁ ସାଇଟ୍ରେ ଆପଣ ଯେତିକି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେ ପ୍ରଡ଼କ୍ଟର ଫଟୋ ସହିତ, ଭିଡ଼ିଓ ସହିତ ଲକ୍ସେମବର୍ଗକୁ ଟାର୍ଗେଟ୍ କରିକି ପେଡ୍ ମାର୍କେଟିଂ କଲେ ଲକ୍ସେମବର୍ଗର ଲୋକମାନେ, କମ୍ପାନୀମାନେ, ବାୟରମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଏଇସବୁ ଅନଲାଇନ୍ ପ୍ଲାଟଫର୍ମ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ୟୁଟ୍ୟୁବରେ ଭିଡ଼ିଓ ମାର୍କେଟିଂ କରନ୍ତୁ। ଭିଡ଼ିଓ ମାର୍କେଟିଂ କରିକି ଲକ୍ସେମବର୍ଗକୁ ଟାର୍ଗେଟ୍ କଲେ ଲକ୍ସେମବର୍ଗର ବାୟରମାନେ ଆପଣଙ୍କ ଭିଡ଼ିଓ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ବହୁତ ସାରା ଇନଫର୍ମେସନ୍ ମୁଁ ଆପଣଙ୍କୁ କହିଦେଲି। ଅଲସୋ ଲକ୍ସେମବର୍ଗର ଯେଟା ରାଜଧାନୀ ଲକ୍ସେମବର୍ଗ ସିଟିରେ ପୁରା ବର୍ଷ ଏକ୍ସପୋ ହୁଏ। ତ ଆପଣ ଏକ୍ସପୋରେ ଯାଇକି ଭାଗ ନିଅନ୍ତୁ, ଏକ୍ସପୋରେ ପାର୍ଟିସିପେଟ୍ କରନ୍ତୁ, ଏକ୍ସପୋର୍ଟ ମିଳିଯିବ। ଅଲସୋ ଜର୍ମାନୀ, ଫ୍ରାନ୍ସରେ, ତାଙ୍କ ଜର୍ମାନୀ ଆଣ୍ଡ ଫ୍ରାନ୍ସର ତାଙ୍କର ଯେ ରାଜଧାନୀ ପ୍ୟାରିସରେ, ମ୍ୟୁନିକ୍ରେ ଏକ୍ସପୋ ହୁଏ, ସେଠିକି ବି ଲକ୍ସେମବର୍ଗର ବାୟରମାନେ ଆସନ୍ତି। ତ ସେସବୁ ଏରିଆରେ, ସେସବୁ କଣ୍ଟ୍ରିରେ, ମେନଲି ଲକ୍ସେମବର୍ଗ, ବେଲଜିୟମ୍, ଫ୍ରାନ୍ସ, ଜର୍ମାନୀ, ଏଇସବୁ ଦେଶରେ ଯେତିକି ସବୁ ଏକ୍ସପୋ ହେଉଛି, ଏକ୍ଜିବିସନ୍ସ ହେଉଛି, ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରନ୍ତୁ। ପାର୍ଟିସିପେଟ୍ କଲେ ଆପଣଙ୍କୁ ଲକ୍ସେମବର୍ଗରୁ ବି ଏକ୍ସପୋର୍ଟ ମିଳିପାରିବ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଲକ୍ସେମବର୍ଗର ଯେତିକି ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଅଛି, ଯେଟା ଆପଣଙ୍କୁ ହେଲ୍ପ କରିବ ଲକ୍ସେମବର୍ଗରୁ ଏକ୍ସପୋର୍ଟ ପାଇବା ପାଇଁ। ଅଲସୋ ଇଣ୍ଡିଆର ଯେତିକି B2B trade portal ଅଛି ଇମ୍ପୋର୍ଟାଣ୍ଟ, ଯେଟା ଆପଣଙ୍କୁ ହେଲ୍ପ କରିବ ଏକ୍ସପୋର୍ଟର ପାଇବା ପାଇଁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ୱେବସାଇଟ୍ସ ଦେଖାଉଛି। ଏ ୱେବସାଇଟ୍ସକୁ ଆପଣ ଆପଣଙ୍କ ନୋଟ୍ ପ୍ୟାଡ଼୍ରେ କିମ୍ବା ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ। ତାପରେ କ'ଣ କରିବେ, ମୁଁ ତାପରେ ବୁଝାଉଛି। ଯେତିକି ସବୁ ଦେଖେଇଦେଲି, ଇଣ୍ଡିଆର B2B trade portal ଦେଖେଇଦେଲି। ଏସବୁ ସାଇଟ୍ ଗୁଡ଼ା ଲିଷ୍ଟ କରି ରଖନ୍ତୁ। ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ ଆଣ୍ଡ ଲକ୍ସେମବର୍ଗର ଟ୍ରେଡ୍ ପୋର୍ଟାଲ, ଯେତିକି ସବୁ ସାଇଟ୍ ଦେଖେଇଦେଲି, ସେସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କ କମ୍ପାନୀ ନାଁରେ ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କ କମ୍ପାନୀର ଏବାଉଟ୍ ଅସ୍ ପେଜ୍ ଡିଟେଲ୍ସ ଏଡ଼୍ କରନ୍ତୁ। କଲା ପରେ ସବମିଟ୍ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆପଣଙ୍କର କମ୍ପାନୀ ଡିଟେଲ୍ସ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ସବୁକିଛି ଏଡ଼୍ କରିଦିଅନ୍ତୁ। ୱେବସାଇଟ୍, ଇମେଲ୍ ID, WhatsApp ସବୁ ଏଡ଼୍ କରିଦେଇକି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ କ'ଣ ହେବ? ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ ଲକ୍ସେମବର୍ଗରେ ଆପଣଙ୍କର କମ୍ପାନୀ ୱେବସାଇଟ୍ ଦେଖାଦେବ। ଏକ୍ଜାମ୍ପଲ୍, କୌଣସି କମ୍ପାନୀ ଇନ୍ ଲକ୍ସେମବର୍ଗ, ସେ ମାଛ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କପଡ଼ା ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟାଙ୍ଗୋ, ଆମ୍ବ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଲକ୍ସେମବର୍ଗର ଗୁଗଲରେ କିମ୍ବା ତାଙ୍କର B2B trade ପୋର୍ଟାଲରେ ସର୍ଚ୍ଚ କରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ "mango export companies in India" or "mango export companies in Asia", ବେଶୀ କରିକି ମ୍ୟାଙ୍ଗୋ ଏସିଆନ୍ କଣ୍ଟ୍ରି ବେଶୀ ଏକ୍ସପୋର୍ଟ କରନ୍ତି, ଇଣ୍ଡିଆ ବି କରେ and South East Asian countries କରନ୍ତି। ସେଥିପାଇଁ କୌଣସି ବାୟର ଇନ୍ ଲକ୍ସେମବର୍ଗ ଯଦି ଗୁଗଲରେ ଯାଇକି ସର୍ଚ୍ଚ କଲା "the list of mango export companies in Asia" ତ ଯଦି ଆପଣ ଏହିସବୁ ସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଥାନ୍ତି, ତ ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ କମ୍ପାନୀ ଦେଖାଦେବ ବାୟରକୁ। ସେ ଆପଣଙ୍କ ୱେବସାଇଟ୍କୁ ଯାଇକି ଚେକ୍ କରିକି ଆପଣଙ୍କର ପ୍ରଡ଼କ୍ଟ ଡିଟେଲ୍ସ ଦେଖିବ। ଦେଖିଲା ପରେ କଣ୍ଟାକ୍ଟ ଅସ୍ ପେଜ୍କୁ ଯାଇକି ଆପଣଙ୍କ ହ୍ୱାଟ୍ସଅପ୍ ୟା ଇମେଲ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିବ। ତ ଏଇଟା ବହୁତ ଜରୁରୀ। ଯେତିକି ସବୁ ୱେବସାଇଟ୍ ଦେଖେଇଦେଲି, ସେଥିରେ ଆପଣଙ୍କର କମ୍ପାନୀକୁ ଆଣ୍ଡ ଆପଣଙ୍କର company details, website, email ID, WhatsApp register କରିଦିଅନ୍ତୁ। ରେଜିଷ୍ଟର କରିକି ସବମିଟ୍ କରିଦିଅନ୍ତୁ। ଆଉ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ୱେବସାଇଟ୍ରେ ଚେକ୍ କରନ୍ତୁ, କାହିଁକିନା ବାୟର ଆପଣଙ୍କର ଏଇ ୱେବସାଇଟ୍ ଦ୍ୱାରା ହିଁ ଆପଣଙ୍କୁ କଣ୍ଟାକ୍ଟ କରିବ। ଅଲସୋ ପେଡ୍ ମାର୍କେଟିଂ କରନ୍ତୁ। ଯଦି ପେଡ୍ ମାର୍କେଟିଂ କରିବେ, alibaba.com globally ସବୁଠାରୁ ଟପ୍ ନମ୍ବର ୱାନ୍ ଅଛି search engine cum B2B trade portals ଅଛି। alibaba.comରେ ଯଦି ଆପଣ ପାରିବେ, ତାଙ୍କର 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଅଛି ତାଙ୍କର ପ୍ରିମିୟମ୍ ମେମ୍ବରସିପ୍। ମେମ୍ବରସିପ୍ ନେଲେ ବି ଆପଣଙ୍କୁ ବାୟର ମିଳିଯିବେ। ଲକ୍ସେମବର୍ଗରୁ ବହୁତ ସାରା ବାୟର ମିଳିଯିବେ। ଡିଟେଲ୍ସରେ କହିଦେଲି। ଆଉ ଆପଣ ୟୁଟ୍ୟୁବ୍ ମାର୍କେଟିଂ କରନ୍ତୁ, ଗୁଗଲ୍ ମାର୍କେଟିଂ କରନ୍ତୁ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ମାର୍କେଟିଂ କରନ୍ତୁ। ଲକ୍ସେମବର୍ଗକୁ ଟାର୍ଗେଟ୍ କରନ୍ତୁ। ଆଉ ଯେତିକି ସବୁ ୱେବସାଇଟ୍ ଦେଖେଇଦେଲି, ଲକ୍ସେମବର୍ଗରେ ଯେତିକି B2B trade portal ଦେଖେଇଦେଲି, ସେଥିରେ ରେଜିଷ୍ଟ୍ରେସନ୍ କଲା ପରେ ସେଥିରେ ବହୁତ ସାରା ଆପଣଙ୍କୁ କମ୍ପାନୀ ମିଳିଯିବ ଯେଉଁମାନେ ଇମ୍ପୋର୍ଟ କରନ୍ତି, ଇମ୍ପୋର୍ଟର୍ସ ମିଳିଯିବେ, ମ୍ୟାନୁଫ୍ୟାକ୍ଚରର୍ସ ମିଳିଯିବେ। ତ ସେଥିରେ ସର୍ଚ୍ଚ କରନ୍ତୁ, କମ୍ପାନୀ ସର୍ଚ୍ଚ କରନ୍ତୁ। କମ୍ପାନୀ ସର୍ଚ୍ଚ କରି ତାଙ୍କୁ କଣ୍ଟାକ୍ଟ କରନ୍ତୁ ଥ୍ରୁ there ୱେବସାଇଟ୍, ଠିକ୍ ଅଛି? କିମ୍ବା ତାଙ୍କର ୱେବସାଇଟ୍ ଯିବେ, ୱେବସାଇଟ୍କୁ ଯାଇକି କଣ୍ଟାକ୍ଟ ପେଜ୍କୁ ଯାଇକି ଇମେଲ୍ ID ନେଇକି ତାକୁ ଇମେଲ୍ ବି କରିପାରନ୍ତି, ଆପଣ କମ୍ପାନୀ ପ୍ରୋଫାଇଲ୍ ପଠାଇ ପାରନ୍ତି।